ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ସହିତ ସତ୍ୟତାପୂର୍ଣ୍ଣ ସମ୍ପର୍କ ସ୍ଥାପନା କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଭଗବାନ ଆଜି ଅତି ଉଦାରତାର ସହ ଆମକୁ ତାଙ୍କ ସହିତ ଥିବା ଶାଶ୍ୱତ ସମ୍ପର୍କ ବିଷୟରେ ଅବଗତ କରାଇ ଦେଇଛନ୍ତି। ଭଗବାନ ଏଠାରେ କହୁଛନ୍ତି, ମନୁଷ୍ୟମାନେ ଭଗବାନଙ୍କ ସହିତ ସଠିକ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ। ଏହାର ଅର୍ଥ ଭଗବାନଙ୍କ ନାମ ଜପ ଏବଂ ଧ୍ୟାନ ପରି ଆଧ୍ୟାତ୍ମିକ ଅଭ୍ୟାସ ଗୁଡ଼ିକ କେବଳ ବାକ୍ୟରେ କିମ୍ବା ଯନ୍ତ୍ରଚାଳିତ ପରି ହେବା ଉଚିତ ନୁହେଁ, ବରଂ ଏହା ହୃଦୟରୁ ନିର୍ଗତ ହେବା ଆବଶ୍ୟକ। ରାବଣ ଜଣେ ଶିବଭକ୍ତ ଥିଲା, କିନ୍ତୁ ଏହା କେବଳ ଔପଚାରିକ ଭାବରେ ଥିଲା। ସେଥିରେ ତାର ହୃଦୟର ସମ୍ପର୍କ ନଥିଲା। ତେଣୁ ସେ ଏକ ରାକ୍ଷସ ଭାବରେ ପରିଚିତ ହେଉଥିଲା। ଆଜି ମଧ୍ୟ ଯେଉଁମାନେ ଭଗବାନଙ୍କ ନାମ ହୃଦୟରେ ନଥାଇ ଜପ କରନ୍ତି, ସେମାନଙ୍କୁ ରାବଣ ପ୍ରକୃତିର ବୋଲି କୁହାଯାଇପାରେ। ଲୋକମାନେ ଭଗବାନଙ୍କୁ କୌଣସି ସାମାନ୍ୟ ଲାଭ କିମ୍ବା ଭୌତିକ ପଦାର୍ଥ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବା ପରିବର୍ତ୍ତେ ଭଗବତ ପ୍ରେମରେ ପ୍ରାର୍ଥନା କରିବା ଆବଶ୍ୟକ। ଭକ୍ତମାନେ ସେମାନଙ୍କର ହୃଦୟ ଏବଂ ମନର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଉଚିତ, ଯେଉଁଥିପାଇଁ ସେମାନେ ସାଂସାରିକ ଆସକ୍ତି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଭଗବତ ଚିନ୍ତନରେ ବୁଡ଼ି ରହିବା ଆବଶ୍ୟକ। ଭଗବାନ ତୁମର ଶାରୀରିକ ଦକ୍ଷତାକୁ ନୁହେଁ, ବରଂ ଭାବକୁ ଗୁରୁତ୍ୱ ଦିଅନ୍ତି। ସଦାବେଳେ ଏକ ମତ୍ତହସ୍ତି ପରି ବ୍ୟବହାର କରୁଥିବା ତୁମର ମନକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନଙ୍କ ନାମକୁ ଏକ ଅଙ୍କୁଶ ଭାବରେ ବ୍ୟବହାର କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 23 ତାରିଖ 1997 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଜଣେ ଭକ୍ତ ନିଜର ଭଗବତ ବିଶ୍ୱାସକୁ କୌଣସି ପରିସ୍ଥିତିରେ ମଧ୍ୟ ଦୁର୍ବଳ ହେବାକୁ ଦେବା ଉଚିତ ନୁହେଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ତୁମେ ସମ୍ମୁଖୀନ ହେଉଥିବା ସମସ୍ତ ପ୍ରତିକୂଳ ପରିସ୍ଥିତି ଉପରେ ବିଜୟ ଲାଭ କରିବ। ଜୟ ସାଇରାମ।